ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ନୟା ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୁଁ ଉଠି ଚା ଟିକେ ପିଉଛି, ଚା ଆଉ ଟୋଷ୍ଟ ବିସ୍କୁଟ ଟିକେ ଖାଇଦେବା। ଚା ବିସ୍କୁଟ ଦେବା। ମୋ ଶଳା ତ ଶୋଇଛି। ସକାଳୁ ସକାଳୁ ବହୁତ ବାହାର ଥଣ୍ଡା ଲାଗୁଛି। ନନା ବି ଉଠିଲେନି ଏବେ। ନନା ଘର ଏଇଟା ଆମର ଅଛି ରୁମ୍ ଏଇ ହାତେ। ଆମ କଣ୍ଢେଇ ଯାଇଛି ପୂଜା କରିବା ପାଇଁ, ମନ୍ଦିର ଯାଇଛି। କ'ଣ ନନା, ସକାଳୁ ସକାଳୁ ଉଠି ଚା ପିଇଲେ ନନା?
ହଁ, ଚା ପିଆ ଚାଲିଛି ଆଉ।
ଆଉ ଡ୍ୟୁଟି?
Duty second shift.
ଆଉ କ'ଣ ରୋଷେଇ ଚାଲିବ?
ରୋଷେଇ ଡାଲି, ଭେଣ୍ଡି ଭଜା।
ହଉ ହଉ, କର। ଆଉ କ'ଣ କରିବା, ଭାଉଜ ଥିଲା ଟିକେ ତମକୁ ହେଲ୍ପ କରୁଥିଲା, ଏଇଆ ତମ ହଇରାଣ ଟିକେ ହବ, ଆଉ କ'ଣ କରିବା।
ଭାଉଜ ଫେର 4 ମାସ ପରେ ଆସିବ।
ହଉ ହଉ ହଉ, ଠିକ୍ ଅଛି। ଆଉ ଟିକେ ତ କଷ୍ଟ ସହିବା ପାଇଁ ପଡ଼ିବ ଆଉ। ହଉ, କରିକି ଦିଅ ରୋଷେଇ। ଆଉ କ'ଣ ବି ମୋର ବି ଆଜି ବି ସିଫ୍ଟ ଅଛି, ଆଜି ମୁଁ ବି ଯିବି ଆଜି। ଆଉ ହଉ। ହାଇଦ୍ରାବାଦରେ ଟିକେ ସବୁ ତ ରେଟ୍, ପିଆଜ ଟିକେ ଶସ୍ତା ଅଛି। 50 ଟଙ୍କାରେ 5 କିଲୋ ପିଆଜ। ବାବୁନି ଏବେ ଚା ପିଉଛି।
କଣ୍ଢେଇ ନୂଆ ରେସିପି ତିଆରି କରିବ, ଦେଖିବା ଆଜି କ'ଣ କ'ଣ ବନଉଛି କଣ୍ଢେଇ। କ'ଣ ପକେଇବୁ?
ନାଇଁ, ଆଜି ଗୋଟେ ଭେଣ୍ଡିର ନୂଆ ରେସିପି ଗୋଟେ ସେୟାର କରିବାକୁ ଯାଉଛୁ। ସେଇଟା ଆମକୁ ବି ବହୁତ ପସନ୍ଦ। ଆଉ ଭେଣ୍ଡି ଆଳୁ ତ ଭଜା ସରିଛି।
ଜିରା ପକେଇଲୁ ନା କଣ?
ଜିରା, ଶୁଖିଲା ଲଙ୍କା। ତାପରେ ପିଆଜ ପକେଇବେ। ପିଆଜକୁ ଏମିତି ବଡ଼ ବଡ଼ ସାଇଜରେ କାଟିଦେବେ।
ପିଆଜ ଟିକେ ବଡ଼ ସାଇଜ୍ ହେଲେ ଭଲ ଲାଗିବ, ଛୋଟ କଲେ ମେଲ୍ଟ ହେଇଯିବ। ହଁ, ପିଆଜ ତ ହେଇ ଆସିଲାଣି, ତାକୁ କ'ଣ ପଡ଼ିବ?
ପିଆଜ ଟିକେ ହାଲକା ବ୍ରାଉନ୍ ହେଇଗଲା ପରେ, ବେଶୀ ଭାଜିବନି, ବେଶୀ ଭାଜିଲେ ଖରାପ ଲାଗେ। ତାପରେ ଟମାଟର ପକେଇବେ। ତାପରେ ଅଦା ରସୁଣ ଛେଚିକି ରଖିବେ, ତାକୁ ପକେଇଦେବେ ଟିକେ।
ଅଦା ରସୁଣ ପକେଇ ସାରିଲା ପରେ 5 ମିନିଟ୍ ଖଣ୍ଡେ ପୁରା ମିକ୍ସ କରିଦେବ ପୁରା ଭଲ ହେଇକି।
ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ହଳଦୀ ଗୁଣ୍ଡ ଅଳ୍ପ। ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ। ତାପରେ ପଡ଼ିବ
ଜିରା ଗୁଣ୍ଡ।
ଜିରା ଗୁଣ୍ଡ ନା କଣ? ତାପରେ ପଡ଼ିବ
ଲଙ୍କା।
ଲଙ୍କା ପାଉଡ଼ର।
ଟିକେ ଭଲସେ ଗୋଳେଇ ଦେବେ।
ଅଳ୍ପ ଟିକେ ପାଣି ଦେଇଦେବେ, ନହେଲେ ମସଲା ଲାଗିଯିବ। ଏବେ ମସଲା ଭଲସେ କଷି ହେଇଗଲାଣି। ଭେଣ୍ଡି ଆଳୁ ଯେଉଁ ଭାଜିକି ରଖିଥିଲେ, ଏବେ ପକେଇଦେବା ତା ଦେହରେ।
ଭେଣ୍ଡି ଆଳୁ ଟିକେ ଆଗତୁରା ଭାଜିକି ରଖିଦେବେ ଟିକେ ଭଲକି ଟିକେ। ପୁରା କଷା ଟାଇପ୍ର ହେବ। ଆଉ ଭାତ ସାଙ୍ଗରେ ବି ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ, ପିଠା ସାଙ୍ଗରେ ବି ଖାଇପାରିବେ, ଭଲ ଲାଗିବ।
ଟିକେ ଭଲସେ 2-3 ମିନିଟ୍ ଭଲସେ ଗୋଳେଇ ଦେଲେ ମସଲାଟା ସବୁ ଭେଣ୍ଡିରେ ଲାଗିଯିବ ନା। ତାପରେ ଅଳ୍ପ ଟିକେ ପାଣି ଦେଇକି ପୁଣି ଗୋଳେଇକି ତାକୁ ଘୋଡ଼େଇ ଦେବା ଆଳୁ ଟିକେ ସିଝିବାକୁ। ଆଳୁ ଯେହେତୁ ଟିକେ ସିଝିନି, ଆଉ ଟିକେ ସିଝିବାକୁ ବାକି ଅଛି, ଟିକେ ଘୋଡ଼େଇକି ସିଝେଇ ଦେବା ସିମରେ।
2 ମିନିଟ୍ ତାକୁ ଢାଙ୍କି ଦେବା, ଟିକେ ସିଝିଗଲା ପରେ ବାହାର କରିଦେବା। ହଁ, ଏବେ ବାହାର କରିଦେବା ଟିକେ ଢାଙ୍କଣା।
ଏବେ ଚେକ୍ କରିଦେବା ଆଳୁ ସିଝିଲାଣି କି ନାହିଁ। ଆଳୁ ଏବେ ସିଝିଗଲାଣି, ବାସ୍ ଏବେ ବି ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଟିକେ।
ଆମ ରେସିପି ପୁରା ରେଡ଼ି ହେଇଗଲା। ଭାତ ସାଙ୍ଗରେ ଆଜି ଖାଇବୁ, ଦେଖିବା କ'ଣ ଲାଗୁଛି। ପୁରା ତ ସବୁ ରେଡ଼ି ହେଇଯାଇଛି, ପୁରା ଖାଇଦେବା। କ'ଣ କ'ଣ ଆଇଟମ୍ ହେଇଯାଇଛି? ଆଉ ଭେଣ୍ଡି ଆଳୁ ପୁରା ଫ୍ରାଏ ରକମ ହେଇଛି, ଡାଲି ହେଇଛି, ପାମ୍ପଡ଼। ଦେଖିବା ଖାଇବା ଆଜି ନୂଆ ଆଇଟମ୍ଟା କ'ଣ ଭଲ ଲାଗୁଛି ଦେଖିବା।
ଏ ଆଇଟମ୍ଟା କିଏ କିଏ ବନେଇ ଖାଇଛ କମେଣ୍ଟ କରିବ। ଯଦି ନ ବନେଇଛ ତାହେଲେ ବନେଇ ଖାଅ, ଆଉ କେମିତି ଟେଷ୍ଟ ହେଇଛି କହିବ।
ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, କଣ୍ଢେଇ କ୍ଷୀର ଏକ୍ସପ୍ରେସକୁ ବହୁତ ମାତ୍ରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।